Hello students, welcome to MJM Education. This is Economics, plus 2 CHSE Economics. Okay students, some basic concepts of economics. ଅର୍ଥଶାସ୍ତ୍ରର ମୌଳିକ ଧାରଣା ବିଷୟରେ ଆମେ ଏବେ ଚର୍ଚ୍ଚା କରିବା। ଆଚ୍ଛା ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ନୂଆରେ ଆସୁଛ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅ ପିଲାମାନେ। ଚାଲ କ୍ୱେଶ୍ଚିନ୍ ନମ୍ବର ଦେଖିବା। ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ସକୁ ସିଲେକ୍ଟ କରାହେଇଛି ପିଲାମାନେ। ସୋ ଫୋକସ୍ ଅନ୍ this 2 mark. ସଘନ ଶ୍ରମ ସଘନ ପଦ୍ଧତି କ'ଣ ବୋଲେ, what is labour intensive in English? ଯେଉଁ ଉତ୍ପାଦନ ପଦ୍ଧତିରେ ଅଧିକ ପରିମାଣର ଶ୍ରମଶକ୍ତି ପ୍ରୟୋଗ କରାଯାଏ, ତାହାକୁ ଶ୍ରମ ସଘନ କୁହାଯାଏ। ଆଚ୍ଛା ପିଲାମାନେ, ଏଇଟା କେଉଁ ଚାପ୍ଟରରେ ଅଛି? ଅର୍ଥନୀତିର ମୌଳିକ ସମସ୍ୟା ଭିତରେ ଆସିବ। It's a concept relating to how to produce of central problems of economics. What is labor intensive? Labor intensive implies application of more labors in the process of production, right? ଚାଲ ଯିବା ଏବେ 22 ନମ୍ବର। ଅର୍ଥନୈତିକ ଦ୍ରବ୍ୟ କ'ଣ? What is economic goods? So economic goods are those goods which are purchased from the market. ଯେଉଁ ଦ୍ରବ୍ୟ ଗୁଡ଼ିକ କିଛି ଅର୍ଥ ଦେଇ ଆମେ କ୍ରୟ କରିଥାଉ, ଏହାକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ଉଦାହରଣ ଗୋଲ୍ଡ, ସିଲଭର, ଡାଇମଣ୍ଡ, ସୁନା, ରୂପା ଇତ୍ୟାଦି, ରାଇଟ୍? ଆଉ ଏହାର ସପ୍ଲାଇ ମାନେ ଯୋଗାଣ ସୀମିତ ଅଟେ। ଏହା କୃତ୍ରିମ ଅଟେ। ମୁକ୍ତ ଦ୍ରବ୍ୟ ପ୍ରାକୃତିକ ହେଲେ ଏହା କୃତ୍ରିମ ଅଟେ, ରାଇଟ୍? ଆଉ ସମସ୍ତ ଅର୍ଥନୈତିକ ଦ୍ରବ୍ୟ ସମ୍ପଦ ଅଟେ। ଏତିକି ମନେ ରଖ। All economic goods are wealth. Okay students, now move to the next question, 23. ଅଭୌତିକ ଦ୍ରବ୍ୟ କ'ଣ? What is material goods? ନା, ଯେଉଁ ଦ୍ରବ୍ୟ ଗୁଡ଼ିକ ଆମେ ଦେଖିପାରିବା, ସ୍ପର୍ଶ କରିପାରିବା, ଛୁଇଁପାରିବା, ଏଭଳି ଦ୍ରବ୍ୟକୁ ଆମେ ଭୌତିକ ଦ୍ରବ୍ୟ, ସରି, ଭୌତିକ ଦ୍ରବ୍ୟ ହଁ କହିଥାଉ, ରାଇଟ୍? କୋଶ୍ଚିନ୍ଟାରେ ପିଲାମାନେ ଭୌତିକ ବୋଲି ଲେଖିଦେଇଛି। ଏଇଟା ଭୌତିକ ଦ୍ରବ୍ୟ ଓଡ଼ିଆରେ, ଇଂଲିଶରେ material goods. Material goods are those goods which we can see, touch and feel, right? All the economic goods are material goods. ସବୁ ଅର୍ଥନୈତିକ ଦ୍ରବ୍ୟ। ଉଦାହରଣ ନିଅ, ପେନ୍, ପେନସିଲ୍, ବୁକ୍, ଚେୟାର, ଫ୍ରିଜ୍, TV, ଏଗୁଡ଼ା ସବୁ ଭୌତିକ ଦ୍ରବ୍ୟ ଅଟେ, ରାଇଟ୍? ନେକ୍ସଟ ଯିବା 24 number. What is producer goods? ମାନେ ଉତ୍ପାଦକ ଦ୍ରବ୍ୟ କ'ଣ? ଆଚ୍ଛା ପିଲାମାନେ, ଏଇଟା ଟିକେ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁ ସମସ୍ତ ଦ୍ରବ୍ୟ ମନୁଷ୍ୟର ଅଭାବକୁ ପରୋକ୍ଷ ଭାବେ ପୂରଣ କରେ, ମାନେ indirectly satisfies the human wants, those goods are called producer goods. For example, machineries, okay, and fertilizer, money are indirectly satisfying your want, said to be the producer goods. Okay, next comes next question ବି ବହୁତ important ପିଲାମାନେ। ମୂଲ୍ୟ କହିଲେ କ'ଣ ବୁଝ? What is value, right? ସାଧାରଣ ଅର୍ଥରେ ତ ମୂଲ୍ୟ କହିଲେ ଦ୍ରବ୍ୟର ଉପଯୋଗିତା ବା ବ୍ୟବହାର ମୂଲ୍ୟକୁ ବୁଝୁ, କିନ୍ତୁ ଅର୍ଥଶାସ୍ତ୍ରରେ ମୂଲ୍ୟ କହିଲେ ବିନିମୟ ମୂଲ୍ୟକୁ ବୁଝୁ, ରାଇଟ୍? ଆଉ ସମସ୍ତ ଅର୍ଥନୈତିକ ଦ୍ରବ୍ୟର ବିନିମୟ ମୂଲ୍ୟ ଥାଏ, ଆଉ ଯେଉଁ ଦ୍ରବ୍ୟର ବିନିମୟ ମୂଲ୍ୟ ଥାଏ, ତାହା ହିଁ ସମ୍ପଦ ଅଟେ। ଏତିକି ମନେ ରଖିଥାଅ। So value in general language usefulness, but in economics value means the exchange value of the commodity, right? All economic goods are said to be having value in exchange, so they are called as wealth. Okay. Next question, 26 number. ବିନିମୟ ମୂଲ୍ୟ କ'ଣ? What is value in exchange? ଏଇଟା ପିଲାମାନେ 2022 ଏକ୍ଜାମିନେସନରେ ପଡ଼ିଥିଲା। କୌଣସି ଦ୍ରବ୍ୟର କ୍ରୟ କ୍ଷମତା ଉକ୍ତ ଦ୍ରବ୍ୟର ବିନିମୟ ମୂଲ୍ୟ ଅଟେ। The purchasing power of a commodity is equal to value in exchange. ଅନ୍ୟ ଅର୍ଥରେ ଗୋଟିଏ ଦ୍ରବ୍ୟର ଏକ୍ସ ପ୍ରତିବଦଳରେ ମିଳୁଥିବା ଅନ୍ୟ ଦ୍ରବ୍ୟର ୱାଇ ପରିମାଣକୁ ସେହି ଦ୍ରବ୍ୟର ବିନିମୟ ମୂଲ୍ୟ କୁହାଯାଏ, right? So next comes 27, luxurious goods or wants. ବିଳାସପୂର୍ଣ୍ଣ ଅଭାବ ବା ଦ୍ରବ୍ୟ କ'ଣ? ଯେଉଁ ଅଭାବ ପରିତୃପ୍ତି ଦ୍ୱାରା ସମାଜର ସ୍ଥିତି ଓ ଆର୍ଥିକ ସ୍ୱଚ୍ଛଳତା ଦର୍ଶାଯାଇପାରେ, ତାହାକୁ ବିଳାସମୂଳକ ଅଭାବ କୁହାଯାଏ, ରାଇଟ୍? ମାନେ All luxurious goods implies those goods which provides you more comfort in your life. For example, diamond ornaments, costly clothes, and ଦାମିକିଆ ଗାଡ଼ି means costly vehicles. Okay. Next question ଟା ବି important ପିଲାମାନେ, 28 number, necessary for increasing efficiency, ମାନେ କାର୍ଯ୍ୟଦକ୍ଷତାର ଅଭାବ, ମାନେ କେତେ ଗୁଡ଼ିଏ ଅଭାବ ମଣିଷର ଯାହା ଆମର କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରାଇଥାଏ, ଯେମିତିକି books for students, right, and instruments for mechanic, mechanic ପାଇଁ ଯନ୍ତ୍ରପାତି, ଟେକ୍ the case. ଏଗୁଡ଼ାକ ସବୁ ଆମର କାର୍ଯ୍ୟଦକ୍ଷତା ବଢ଼ାଉଥିବାରୁ ଏହାକୁ କହିବେ ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକ ଅଭାବ ବା ନେସେସରି ଫର୍ ଏଫିସିଏନ୍ସି ବୋଲି କହିବେ। ତୁମେ ତ ଏଇଟା ଜାଣିଥିବ ପିଲାମାନେ, ନେସେସରି ୱାଣ୍ଟସ୍ ମାନେ ଅତ୍ୟାବଶ୍ୟକ ଅଭାବ ତିନି ପ୍ରକାର ଅଛି ବୋଲିକି, necessary for life, necessary for efficiency and conventional necessary ନାଇକି? ମାନେ ଓଡ଼ିଆରେ ଜୀବନ ଧାରଣା ପାଇଁ ଆବଶ୍ୟକ, କାର୍ଯ୍ୟଦକ୍ଷତା ପାଇଁ ଆବଶ୍ୟକ ଓ ପାରମ୍ପରିକ ଅଭାବ ବୋଲି ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ନେକ୍ସଟ ଚାଲ ପିଲାମାନେ, ଉପରେ ଅଛି 21 କ୍ୱେଶ୍ଚିନ୍ଟା ଦେଖ। ପୁଞ୍ଜି ସଘନ ଉତ୍ପାଦନ ପଦ୍ଧତି କ'ଣ? What is capital intensive? That means ଏ ବି ତୁମକୁ ସେ କ୍ୱେଶ୍ଚିନ୍ରେ ଆଇବ, how to produce, central problem of an economy ବୋଲେ ଅର୍ଥନୀତିର ମୌଳିକ ସମସ୍ୟା ଭିତରେ ଗୋଟେ ଅଛି ନା ପିଲାମାନେ, କିପରି ଉତ୍ପାଦନ କରାଯିବ, ତାହିଁରେ ଏଇଟା ଆସିବ। ଶ୍ରମ ସଘନ ଗୋଟେ, ପୁଞ୍ଜି ସଘନ ଗୋଟେ, ଲେବର ଇଣ୍ଟେନ୍ସିଭ୍, ଆଉ ଗୋଟେ ହେଲା capital intensive. Capital intensive implies application of more machineries and money in the process of production is said to be capital intensive. In place of person, you will apply labor, you will apply machines. ଆଚ୍ଛା ପିଲାମାନେ, ଓଡ଼ିଆରେ ପୁଞ୍ଜି ସଘନ ମାନେ ଶ୍ରମ ପରିବର୍ତ୍ତେ ଯନ୍ତ୍ରପାତିର ପ୍ରୟୋଗ, ଅଧିକ ଅର୍ଥର ପ୍ରୟୋଗ, ଏଗୁଡ଼ାକ ପୁଞ୍ଜି ଆମର। ତେଣୁ ଆର ପ୍ରୟୋଗକୁ ପୁଞ୍ଜି ସଘନ ବୋଲି କୁହାଯାଏ। ଆମ ଉତ୍ପାଦନ ପ୍ରଣାଳୀରେ ଦୁଇଟା ଟେକ୍ନିକ୍ ଆପ୍ଲାଏ କରିଥାଉଛେ। ଓକେ, ଚାଲ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ପୁଞ୍ଜି କାହାକୁ କୁହାଯାଏ? ଏଇଟା ଗୋଟେ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ କା ପିଲାମାନେ। ଆନ୍ସର ଦେଖିବା। ସମ୍ପଦର ଯେଉଁ ଅଂଶ ଅଧିକ ସମ୍ପଦ ଉତ୍ପାଦନରେ ବ୍ୟବହାର କରାଯାଏ, ତାହା ପୁଞ୍ଜି। ବୋଲେ ଇକୋନୋମିକ୍ସରେ capital means produced means of further production, right? ପୁଞ୍ଜିକୁ ଉତ୍ପାଦନର ଉତ୍ପାଦିତ ଉପାଦାନ କୁହାଯାଏ, right? This is next important is 30 30. ଉପଭୋଗ ଦ୍ରବ୍ୟ ବା ଖାଉଟି ଦ୍ରବ୍ୟ କହିଲେ କ'ଣ ବୁଝ? What is consumer goods? Very simple ପିଲାମାନେ। Consumer goods are those goods which satisfy human want directly. For example, food, cloth, ଏଗୁଡ଼ାକ। ଯେଉଁ ଦ୍ରବ୍ୟ ମନୁଷ୍ୟ ଅଭାବକୁ ପ୍ରତ୍ୟକ୍ଷ ଭାବେ, ମାନେ ସିଧାସଳଖ ଅଭାବ ପୂରଣ କରିଥାଏ, ତାକୁ ଖାଉଟି ଦ୍ରବ୍ୟ କୁହାଯାଏ। ଉଦାହରଣ ରୁଟି, ଭାତ ଇତ୍ୟାଦି। ନେକ୍ସଟ ଯିବା, What is wealth? ମାନେ ସମ୍ପତ୍ତି କ'ଣ? ଏହାର ସଂଜ୍ଞା ନିରୂପଣ କର। ଏଇଟା ତ ପିଲାମାନେ ଆମକୁ ଆଡମ୍ ସ୍ମିଥ୍ କହିଥିଲା, ଫାଦର ଅଫ୍ ଇକୋନୋମିକ୍ସ। କ'ଣ ବୋଲି କହିଥିଲା? Economics is science of wealth. ତ ଏଠି ସେ ୱେଲ୍ଥ ବିଷୟରେ ବା ସମ୍ପତ୍ତି ବିଷୟରେ କ'ଣ ଜଣାପଡ଼ୁଛି ଦେଖିବା। ସେ କହିଥିଲା ନା, ଅର୍ଥଶାସ୍ତ୍ର ସମ୍ପଦର ବିଜ୍ଞାନ। ସମ୍ପଦ ରୋଜଗାର କରିବା, ସମ୍ପଦ ସଞ୍ଚୟ କରିବା, ସମ୍ପଦ ବିନିଯୋଗ କରିବା, ଅଧିକ ସମ୍ପଦ ଠୁଳ କରିବା ହିଁ ଏହା ଅର୍ଥନୀତିର ମୂଳ ସଂଜ୍ଞା ବୋଲି ସେ ଦର୍ଶାଇଥିଲା। ତେଣୁ ସମ୍ପତ୍ତିର ସଂଜ୍ଞାରେ ଆମେ ଏସବୁ ଜିନିଷ ଲେଖିବା ଅଛି, wealth definition of Adam Smith. ଆଉ what is wealth ବୋଇଲେ ସେ ଅଲଗା ହେବ ପିଲାମାନେ। ସମ୍ପଦ କହିଲେ କ'ଣ ବୁଝ ବୋଇଲେ, all goods that has the four qualities such as utility, scarcity, marketability and externality is said to be wealth. ଯେଉଁ ଦ୍ରବ୍ୟର ଚାରୋଟି ଲକ୍ଷଣ ଥାଏ, ଯେମିତିକି ଉପଯୋଗିତା, ସ୍ୱଳ୍ପତା ଆଉ ବିନିମୟ ମୂଲ୍ୟ, ବାହ୍ୟତା, ଏହାକୁ ଆମେ କ'ଣ କହିବା ପିଲାମାନେ? ସମ୍ପଦ କହିବା। Next question, what is individual wealth? ବ୍ୟକ୍ତିଗତ ସମ୍ପତ୍ତି କ'ଣ? ଆଚ୍ଛା ପିଲାମାନେ, ଯେଉଁ ସମ୍ପତ୍ତି ବ୍ୟକ୍ତି ଦ୍ୱାରା ପରିଚାଳିତ, ନିୟନ୍ତ୍ରିତ, ତାକୁ ବ୍ୟକ୍ତିଗତ ସମ୍ପଦ ବୋଲି କୁହାଯାଏ। ଆଉ ବ୍ୟକ୍ତିର ମାଲିକାନା ହିଁ ଏଠି ଥାଏ। ଉଦାହରଣ, ତୁମର HSC ସାର୍ଟିଫିକେଟ୍ର ମାଲିକ ତୁମେ କା, ତୁମେ ଯେଉଁଠି ଚାହିଁଲେ ସେଠି ରଖିପାରିବ, ତୁମ ଦ୍ୱାରା ପରିଚାଳିତ, ରାଇଟ୍? ସୋ ଏଇଟା ହେଲା ବ୍ୟକ୍ତିଗତ ସମ୍ପତ୍ତି। ସେମିତି ଟୋନ୍ ଅଫ୍ ଲତା ମଙ୍ଗେଶକର ଏଯାକ ଆସିଥାଉଛି, ମ୍ୟୁଜିକ୍ ଅଫ୍ ବାପି ଲାହାରୀ, All these are personal wealth, wealth which is owned, managed and controlled by a person. Okay, next ଚାଲ ଯିବା ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏଇଟା ଜାତୀୟ ସମ୍ପଦ କାହାକୁ କୁହାଯାଏ? What is national wealth? ଦେଖ, ଜାତୀୟ ସମ୍ପଦ ଯେଉଁ ସମସ୍ତ ଭୌତିକ ଓ ଅଭୌତିକ ଦ୍ରବ୍ୟ ସମଗ୍ର ଦେଶରେ ଥାଏ ଏବଂ ସରକାର ବା ରାଷ୍ଟ୍ର ଏହାର ମାଲିକ ହୋଇଥାଏ, ତାକୁ ଜାତୀୟ ସମ୍ପଦ କୁହାଯାଏ। ଏକ୍ଜାମ୍ପଲ୍, ନ୍ୟାସନାଲ୍ ହାଇୱେ, ଦେଶର ରାସ୍ତାଘାଟ, ସ୍କୁଲ୍ସ ଆଣ୍ଡ କଲେଜେସ୍, ଗଭର୍ଣ୍ଣମେଣ୍ଟର ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ, କଲେଜେସ୍, ରାଇଟ୍? ଇଏ ସବୁ ଯାକ ଜାତୀୟ ସମ୍ପଦ ଅଟେ। ଏମିତିକି ଜଳ, ଜଙ୍ଗଲ ମଧ୍ୟ ଜାତୀୟ ସମ୍ପଦ। ତ ଇଂଲିଶରେ ଏବେ ଦେଖିବା। National wealth is the wealth which is owned, managed and controlled by the state, right? This happens to be national highway, all government schools, colleges, water resources, etc. Okay, thank you very much for watching, students. Thank you very much. Please like and subscribe for further question answers to get in this channel.